ହ୍ୟାଲୋ ଏଭ୍ରିୱାନ୍, ଦେଖୁଛନ୍ତି ନା ମାଛ ବେସରଟା କେତେ ବଢ଼ିଆ ସୁଆଦିଆ ଦେଖାହେଉଛି। ଚାଲନ୍ତୁ ଦେଖିବା ଆମେ ମାଛ ବେସରଟା କେମିତି ରୋଷେଇ କରିଛୁ। ଆମେ ଏଇଠି ଭାକୁର ମାଛ ନେଇଛୁ, ସେଥିରେ ଆମେ ଭଲରେ ଲୁଣ ହଳଦୀ ଗୋଳେଇ ଦେଲୁ। ତାପରେ ତାକୁ ଗୋଟେ ଗୋଟେ କରିକି ଭଲରେ ତେଲରେ ଭାଜି ନେବୁ। ସବୁ ପିସ୍ ଗୁଡ଼ା ଭଲରେ ଗୋଟେ ଗୋଟେ କରିକି ଭାଜି ନେବୁ ଫାଷ୍ଟ। ଏଇଠି ଦେଖନ୍ତୁ, ଆମେ ମାଛ ପିସ୍ ଗୁଡ଼ା ବଢ଼ିଆ ସେ ଭାଜି ନେଇଛୁ। କେତେ ବଢ଼ିଆ ସେ ଭଜା ହେଇଯାଇଛି ମାଛଟା। ଏବେ ଚାଲନ୍ତୁ ମାଛ ବେସର ପାଇଁ ମସଲା ରେଡ଼ି କରିବା। ତ ମୁଁ ଏଇଠି ସୋରିଷ ନେଇଯାଇଛି ଆଉ ଜିରା ବି ନେଇଛି। ତ ଜିରା ସୋରିଷକୁ ମୁଁ ଫାଷ୍ଟ ଶୁଖିଲା ଗ୍ରାଇଣ୍ଡ କରିନେବି, କାରଣ ଅଳ୍ପ ଜିରା ଆଉ ସୋରିଷ ମସଲା କରିବାର ଥିଲେ ଏମିତି ଶୁଖିଲା ଗ୍ରାଇଣ୍ଡ କରିଦେବେ, ଦେଖିବେ ବହୁତ ବଢ଼ିଆ ସେ ପାଉଡ଼ର ହେଇଯିବ ଆଉ ମସଲାଟା ବଢ଼ିଆ ସେ ରେଡ଼ି ହେଇଯିବ। ଆପଣ ଚାହିଁଲେ ଜିରା ସୋରିଷ ମସଲା କରିକି ଫ୍ରିଜରେ ଷ୍ଟୋର୍ କରିକି ବି ରଖିପାରିବେ, କିନ୍ତୁ ଏଇ ପ୍ରୋସେସ୍ରେ କଲେ ବି ବଢ଼ିଆ ସେ ମସଲା ରେଡ଼ି ହେଇଯିବ। ଏଇଠି ଜିରା ଆଉ ସୋରିଷ କେତେ ବଢ଼ିଆ ସେ ଗୁଣ୍ଡ ହେଇଯାଇଛି। ତ ସେଥିରେ ମୁଁ ଏବେ ଟିକେ ଗୋଟେ ଲଙ୍କା, ରସୁଣ, ଟମାଟୋ ତାକୁ ଦେଇକି ଭଲରେ ଗୋଟେ ପେଷ୍ଟ ରେଡ଼ି କରିନେବି। ତ ଏଇଠି ଆମ ମସଲା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିବା। ତ ଏଇଠି ମୁଁ ଗୋଟେ କଡ଼େଇରେ ସୋରିଷ ତେଲ ନେଇଛି। ଏବେ ମୁଁ ତେଲରେ ଦେଇଛି 2ଟା ଶୁଖିଲା ଲଙ୍କା। ତାପରେ ମୁଁ ଫ୍ଲେମ୍କୁ ପୁରା ଏକଦମ ଲୋ କରିଦେବି। ସେଥିରେ ଟିକେ ଦେଲି ହଳଦୀ ଗୁଣ୍ଡ, ତାପରେ ଟିକେ ଦେବି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ମୁଁ ଟିକେ ଭଲରେ ମିଶାଇ ନେବି। ତାପରେ ମୁଁ ସେ ଯେଉଁ ପେଷ୍ଟ ରେଡ଼ି କରିକି ରଖିଛି ଜିରା ସୋରିଷ ମସଲା, ସେଇଟା ମିଶାଇ ନେବି। ତ ଜିରା ସୋରିଷ ମସଲା ବିଲକୁଲ ବି ଆମକୁ କଷିବାକୁ ପଡ଼ିବନି। ଏଇଠି ମୁଁ ମସଲାଟା ଭଲରେ ତେଲ ସାଙ୍ଗରେ ମିଶାଇ ଦେବା ପରେ ମୁଁ ଏବେ ଦେବି କରି ଲିଭ୍ସ। ଆଉ କରି ଲିଭ୍ସ ଏମିତି ପରେ ପକାଇବେ, ଦେଖିବେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ତେଲରେ ପକାଇଦେଲେ କରି ଲିଭ୍ସଟା ବି ଭଲ ଲାଗେ, କିନ୍ତୁ ଦେଖିବେ ପରେ ଟିକେ କରି ଲିଭ୍ସଟା ପକାଇବେ ମସଲାରେ, ତାର ଯେଉଁ ଟେଷ୍ଟଟା ବଢ଼ିଆ ସେ ମସଲା ସାଙ୍ଗରେ ପୁରା ମିଶିଯିବ। ତ ଆପଣ ଯଦି କେବେ ଟ୍ରାଏ କରିନଥିବେ, ନିଶ୍ଚୟ ଏମିତି ଥରେ ପରେ କରି ଲିଭ୍ସ ପକାଇକି ଦେଖିବେ ମସଲାରେ, ଦେଖିବେ କେତେ ବଢ଼ିଆ ତାର ବାସ୍ନାଟା କେତେ ବଢ଼ିଆ ଆସିବ। ତ ମୁଁ ଏଇଠି ଆଉ ଟିକେ ପାଣି ମିଶାଇ ଦେବି। ଏଇଠି ମୁଁ ମସଲାଟା ଭଲ ଭାବେ ଟିକେ ମିଶାଇ ଦେଲା ପରେ ମୁଁ ଆଉ ଟିକେ ଅଧିକା ପାଣି ସେଥିରେ ଦେଇଦେବି। ମୋତେ ଯେତିକି ଝୋଳ କରିବାର ଥିବ ସେଇ ଅନୁସାରେ ମୁଁ ପାଣି ଦେଇଦେବି ଏବେ। ଆଉ ସେଥିରେ ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାପରେ ମୁଁ ଏଇଟାକୁ ଟିକେ ଭଲରେ ଫୁଟିବା ପାଇଁ ଛାଡ଼ିଦେବି। ତ ଟିକେ ଫୁଟି ଆସିଲା ପରେ ମୁଁ ଆକୁ ଟିକେ ଘୋଡ଼େଇକି ଆଉ କିଛି ଟାଇମ୍ ଟିକେ ଫୁଟେଇଦେବି। ଏଇଠି ଆମକୁ କିଛି ମସଲା କଷିବା ଦରକାର ନାହିଁ, ଏଇଠି ଆମକୁ ଖାଲି ଝୋଳଟା ଭଲରେ ଫୁଟିବା ଦରକାର। ଭଲ ଭାବେ ପୁରା ଫୁଟିଗଲା ପରେ ମୁଁ ଏଠି ସବୁ ମାଛ ସବୁ ଯେତିକି ଭଜା ହେଇକି ରଖା ହେଇଥିଲା ମାଛ ଗୁଡ଼ା ପକାଇ ଦେଇଛି। ତ ଏଇଠି ମୁଁ ସବୁ ମାଛ ପକାଇଦେବା ପରେ ଆଉ ଟିକେ ଟାଇମ୍ ଘୋଡ଼େଇ ଦେଇକି ଛାଡ଼ିଦେବି, ଆଉ ଟିକେ ଯେମିତି ଭଲ ଭାବରେ ଝୋଳଟା ଫୁଟିଯିବ ମାଛ ସହିତ। ତ ଏଇଠି ପୁରା ବଢ଼ିଆ ସେ ଫୁଟିଗଲାଣି ତରକାରୀଟା। ମୁଁ ଏଇଠି ଟିକେ ଘୋଡ଼ଣୀ କାଢ଼ିକି ଚେକ୍ କରିଦେଉଛି। ଆଉ ଟିକେ ଟାଇମ୍ ମୁଁ ଏଇଟାକୁ ଟିକେ ଫୁଟେଇ ଦେବି। ଟିକେ ଭଲରେ ଝୋଳଟା ଫୁଟିଲେ ହିଁ ତାର ଟେଷ୍ଟଟା ଯାଇକି ଭଲ ଆସିବ, ନହେଲେ ଭଲ ଲାଗିବନି। ଯଦି ତରକାରୀଟା ଭଲସେ ନ ଫୁଟେଇବେ ତାହେଲେ ତାର ଟେଷ୍ଟ ଭଲ ଆସିବନି। ତ ସେଥିପାଇଁ ଟିକେ ଝୋଳଟା ଭଲରେ ଫୁଟିବା ଦରକାର। ଏବେ ଏଇଠି ଆମର ଝୋଳଟା ପୁରା ବଢ଼ିଆ ସେ ଫୁଟିଗଲାଣି। ଏବେ ମାଛ ତରକାରୀ ପୁରା ରେଡ଼ି ହେଇଗଲାଣି। ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବି। ଏବେ ଦେଖନ୍ତୁ ଆମ ମାଛ ତରକାରୀଟା କେତେ ବଢ଼ିଆ ହେଇଛି। ମାଛ ବେସର ଏମିତି ଥରେ ଦେଖି କରିବେ, ଦେଖିବେ ବହୁତ ଜଲ୍ଦି ମାଛ ତରକାରୀଟା ରେଡ଼ି ହେଇଯିବ ଆଉ ଖାଇବା ପାଇଁ ବି ବହୁତ ସୁଆଦିଆ ଲାଗିବ।